ଭାବରେ ଯେଉଁ ଘଟଣାଟି ଘଟିଥିଲା, ସେତେବେଳେ କେତେ କ୍ଷତିଗ୍ରସ୍ତ ହୋଇଥିଲେ ଲୋକେ, ମାନେ ପ୍ରାଣ ଭୟରେ ଅନେକ ଲୋକ ଘରୁ ବାହାରକୁ ଦୌଡ଼ିଥିଲେ। ଘରେ ଅନେକ ଆସବାବପତ୍ର ସେମାନଙ୍କର ନଷ୍ଟ ବି ହୋଇଛି। ପେଟ୍ରୋଲ ପମ୍ପ ନିକଟରେ ଥିବା ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ଝିଅ ସେତେବେଳେ ଘରେ ପଢ଼ାରେ ବ୍ୟସ୍ତ ଥିଲେ। ଏଭଳି ପ୍ରଚଣ୍ଡ ବିସ୍ଫୋରଣରେ ସେ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି। କଳିଙ୍ଗ ଟିଭି ସହ ସେ ଏକ୍ସକ୍ଲୁସିଭଲି ସେତେବେଳର ଅନୁଭୂତି ବଖାଣିଛନ୍ତି।
ବିସ୍ଫୋରଣରେ ସାରା ରାଜଧାନୀ ଥରିଥିଲା। ଆମେ ଦେଖିବା, ଏଇ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ ବିସ୍ଫୋରଣ ହୋଇଥିଲା, କେବଳ ସେଇ ଘଟଣା ସ୍ଥାନରେ ନୁହେଁ, ତାଠୁ ପାଖାପାଖି 600ରୁ 700 ମିଟର ଡିଷ୍ଟାନ୍ସରେ ମଧ୍ୟ ଯେଉଁ ଆପାର୍ଟମେଣ୍ଟ ଅଛି, ଯେଉଁ ସରକାରୀ ବାସଭବନ ରହିଛି, ସେସବୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ତ ସେଇଠୁ ପାଖାପାଖି 50ରୁ 100 ମିଟର ଭିତରେ ବରିଷ୍ଠ ଆଇପିଏସ୍ ଅଫିସର ଯିଏ ଅଛନ୍ତି, ତାଙ୍କର ମଧ୍ୟ କ୍ୱାର୍ଟର ରହିଛି, ସରକାରୀ ବାସଭବନ ରହିଛି ସଞ୍ଜୀବ ପଣ୍ଡାଙ୍କର। ତ ସେଦିନ ସିଚୁଏସନ୍ ଯେଉଁଭଳି ଭାବରେ ଥିଲା, ଆମେ ଯଦି ଦେଖିବା, ବହୁତ କାଚ ଭାଙ୍ଗି ଯାଇଥିଲା ତାଙ୍କ ଘରର ଯେଉଁ ଥିଲା ସରକାରୀ ବାସଭବନର। ତାଙ୍କ ଝିଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତ ଆମ ସହିତ ଆଜି ସିଏ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ସେଦିନର ସ୍ଥିତି ଏବଂ ସେ ଭୟାବହତା ଭିତରେ ସେ କେମିତି ଗତି କରିଥିଲେ ଏବଂ ସିଚୁଏସନ୍ କେମିତି ଥିଲା। ତାଙ୍କ ନିଜେ ସେ ନିଜେ କଳିଙ୍ଗ ଟିଭିକୁ କହିବେ ଏବଂ ଆମେ ଶୁଣିବା। ମ୍ୟାଡ଼ାମ୍, ପ୍ରଥମତଃ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ସେଦିନ ସିଚୁଏସନ୍ ଥିଲା, ଆପଣ ଏଇଠି ବି ଥିଲେ, ଘରେ ଥିଲେ, ତ ଆମେ ବି ଆସି ଘରେ ପହଞ୍ଚିଥିଲୁ ଏବଂ ବହୁତ କାଚ ବାହାରେ ପଡ଼ିଥିଲା, ଆପଣ ଏଠାରେ ଥିଲେ। ତ ସେ ଯେଉଁ ଭୟାବହତା ସ୍ଥିତି ଏବଂ ତା ସମ୍ପର୍କରେ କ'ଣ କହିବେ? କେମିତି ସିଚୁଏସନ୍ ଥିଲା? ଆପଣ ପ୍ରଥମେ କେମିତି ଶୁଣିଲେ କ'ଣ ଏବଂ ଭୟଭୀତ ଲାଗିଲା କି ନାହିଁ?
ହଁ, ତ ପ୍ରଥମତଃ ମୁଁ ରୁମ୍ରେ ବସିଥିଲି ଆଉ ସଡନଲି କାଚ ଭାଙ୍ଗିଗଲା। ତାପରେ ରୁମ୍ରୁ ଦୌଡ଼ିନା ବାହାରେ ଗଲୁ ତ ଜଣାପଡ଼ିଲା କି ପେଟ୍ରୋଲ ଟାଙ୍କି ଫାଟି ଯାଇଛି। ତାପରେ ସବୁ କାଚ ଭାଙ୍ଗି ଯାଇଥିଲା, ସମସ୍ତଙ୍କ ଯେଉଁ ଘର ଭିତରେ ଥିଲେ ତାଙ୍କୁ ବି କେଉଁଠି କେଉଁଠି ବାଜି ଯାଇଥିଲା। ତ ଆମେ ମତଲବ ଘରୁ ପୁରା ବାହାରିଲୁ ଆଉ ଦୌଡ଼ିଲା ପରେ ଦେଖିଲୁ କି ଆଉ ଗୋଟେ ବ୍ଲାଷ୍ଟ ହେବ। ପୁଣି ଆମର କୁକୁର ବିଲେଇ ମାନେ ସବୁ ଘରେ ରହିଯାଇଥିଲେ। ପୁଣି ଆମେ ଆସିଲୁ ଆଉ ଥରେ ଆଉ ନେଇନା ଗଲୁ। ମତଲବ throughout the whole this thing ବହୁତ ମତଲବ ଷ୍ଟ୍ରେସ୍ ଥିଲା। ଆକ୍ଚୁଆଲି ଜଣା ପଡ଼ୁନଥିଲା ଭିତରେ ରହିବା କି ବାହାରେ ଯିବା, because ଆଉ ଗୋଟେ ବ୍ଲାଷ୍ଟ ଥିଲା, they were anticipating another blast. ତ ସେଇଥିରେ ପୁଣି ଆପଣ ଆଉ ଆସିନା ପୁଣି ପେଟ୍ସକୁ ନେବେ କି ରହିବେ କି କ'ଣ କରିବେ, it's was whole lot of confusion. ବହୁତ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଥିଲା। ଫର୍ଷ୍ଟ ମୋର ଇନଷ୍ଟିଙ୍କ୍ଟ ଥିଲା, ମୁଁ ମୋ ଡଗ୍ ସାଙ୍ଗରେ ହିଁ ଥିଲି ଆକ୍ଚୁଆଲି ରୁମ୍ରେ। ତ ମୁଁ ଯେମିତି ବାହାରିଲି ସିଏ ବି ମୋ ସାଙ୍ଗରେ ଆସିଲା। ବଟ୍ ଘରୁ ବାହାରିବା ଟାଇମ୍ରେ ମୁଁ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଥିଲି ହାଫ୍ we Ganganagar ଛକ ପଟକୁ, ଆଉ ପୁଣି ଦେଖିଲି କି ମୋ ଡଗ୍ସ ନାହିଁ, ମୋ କ୍ୟାଟ୍ସ ନାହିଁ। ତ ତାପରେ ମୁଁ ପୁଣି ଆଉ ଥରେ ଆସିଲି ଆଉ ତାପରେ ସିଏ ଏଇଠି ରହିଯାଇଥିଲା ଆକ୍ଚୁଆଲି ଟ୍ରାପ୍ ହେଇନା, ସେ କବାଟରୁ ଆସିପାରୁନଥିଲା। ପୁଣି ତାଙ୍କୁ ନେଲୁ। ଆମର ବିଲେଇମାନେ ସବୁ ଆକ୍ଚୁଆଲି ବହୁତ ଛୋଟ ଅଛନ୍ତି, ତ ସିଏ ବି ଡରିନା କେଉଁ କେଉଁଠି ପଳେଇ ଯାଇଥିଲେ, ତାଙ୍କୁ ବି ଖୋଜିଲୁ। ଆଉ ଅଲଦୋ ଏତେ ଷ୍ଟ୍ରେସ୍ ଥିଲା କି ବ୍ଲାଷ୍ଟ ହେଇପାରିବ, ବଟ୍ ଇଏ ଥିଲା କି ମତଲବ ତାଙ୍କୁ ନେବା, କାହିଁକି ସିଏ ବି ମତଲବ ଆମର ଫ୍ୟାମିଲି ମେମ୍ବର୍ସ ଅଛନ୍ତି।
ଯଦି ଆଉ ଗୋଟେ କଥା ଦେଖିବା, ଆପଣ ଚଞ୍ଚଳତା ମାନେ କରିନାହାନ୍ତି, ଆପଣ ମାଇଣ୍ଡଲି ଚିନ୍ତା କରିଛନ୍ତି। ଯଦି ଯେଉଁଭଳିଆ ବିପଦ ପଡ଼ିଲେ ଗୋଟେ ମାଇଣ୍ଡଲି ଆମେ ଚିନ୍ତା କରିବା ନିହାତି ଆବଶ୍ୟକ। ସେ ସମ୍ପର୍କରେ କ'ଣ କହିବେ? ସମସ୍ତେ ଥଣ୍ଡା ମାଇଣ୍ଡରେ ବା ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ଅଛି, ବିପଦରେ ଆମେ ଭାଙ୍ଗି ନ ଯାଇକି।
ଦେଖ, ଫର୍ଷ୍ଟ is panic କରିବେନି କେବେ ବି। ଆପଣ ଦେଖିବେ କି ସିଚୁଏସନ୍ କ'ଣ ଅଛି। ତ ଏଇ ସିଚୁଏସନ୍ରେ ମୋ ପାଖରେ ଦୁଇଟା ଅପସନ୍ସ ଥିଲା, ୟା ତ ଘରେ ରହିବ ନହେଲେ ବାହାରକୁ ଯିବ। ତ ଯେଉଁ ବେସିସ୍ରେ ପ୍ରୋବ୍ଲେମ୍ ଅଛି ସେଇ ହିସାବରେ, ତ ପେଟ୍ରୋଲ ପମ୍ପ ଫାଟିଛି, ଆଉ ଗୋଟେ ବ୍ଲାଷ୍ଟ ହେଇପାରିବ, ତ ଘରେ ଆପଣ ସୁରକ୍ଷିତ ରହିବେନି, ତ ସେତେବେଳେ ଆପଣଙ୍କୁ ବାହାରିବାକୁ ପଡ଼ିବ। ତ ବେସିକଲି ଆପଣ ପ୍ୟାନିକ୍ କଲେ ଏପଟେ ସେପଟେ ଯିବେ, ଟାଇମ୍ ୱେଷ୍ଟ ହେବ, ସେଇଥିରେ ରିସ୍କ ବଢ଼ିବ। ତ ଇନଷ୍ଟାଣ୍ଟ ଡିସିଜନ୍ସ ନେବେ ବେସ୍ଡ ଅନ୍ ୱାଟ୍ ଏଭର୍ ଆପଣ ଆଖପାଖରେ ଅଛି, କେଉଁଠି ବି ଷ୍ଟିଲ୍ ରହିବେନି, ଫଟାଫଟ ଜଷ୍ଟ ନେକ୍ସଟ ଡିସିଜନ୍କୁ ଯିବେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।